ରହୁଛି, କାରଣ କଫି ପିଇଲେ ଲୋକଙ୍କ ସ୍କିନ୍ ବେଶୀ ଭଲ ଦେଖାଯାଏ।
କଫିର ବହୁତ ସାରା ବେନିଫିଟ୍ସ ଅଛି। କଫି ଯଦି ଆପଣ କାଫି ଷ୍ଟ୍ରେସ୍ଡ ଅଛନ୍ତି, ମୁଡ୍ ଖରାପ ଅଛି, କଫି ଆପଣଙ୍କ ହିସାବର ମନ ପସନ୍ଦର କଫି ଯଦି ମାନେ ଆପଣଙ୍କୁ ଯେମିତି ଦରକାର ସେମିତି ପିଉଛନ୍ତି, ଦେନ୍ ଲୋକମାନଙ୍କୁ ଏଇଟା ମାନେ କୁହାଯାଏ ଯେ ବିଲିଭ କରାଯାଏ ଯେ ଷ୍ଟ୍ରେସ୍ ମାନେ it's ଅ ଷ୍ଟ୍ରେସ୍ ବଷ୍ଟର, ତ ଷ୍ଟ୍ରେସ୍ ପଳାଏ। ବାକି ରହିଲା ସ୍କିନ୍, ମୁଁ ସକାଳୁ ମୁଁ ଏଇଟା ସେୟାର କରୁଛି ମୋର ସିକ୍ରେଟ ଯେ ମୁଁ ସକାଳୁ ଉଠିଲେ ମୁଁ ବୁଲେଟ୍ ପ୍ରୁଫ୍ କଫି ପିଏ, ଯୋଉଟା କି ହଉଛି ଗୋଟେ ବ୍ଲାକ୍ କଫିରେ ମୁଁ ଗୋଟେ ସ୍ପୁନ୍, ଗୋଟେ ଫୁଲ୍ ଟେବଲ ସ୍ପୁନ୍ ଘି ଆଡ୍ କରିକି ପିଏ, ଯୋଉଟା କି ମତେ ଦିନ ସାରା ଏନର୍ଜି ଦବା ସାଙ୍ଗେ ସ୍କିନ୍ ବି ଭଲ ରୁହେ, ତା ସାଙ୍ଗରେ ଫିଟନେସ୍ ପାଇଁ ବି ବହୁତ ମାନେ ସେଇଟା କାମ କରେ, କାହିଁକି ନା ସେଇଟା ବହୁତ ଭଲ ଫ୍ୟାଟ୍ ବର୍ନର।
କୃତି କଫିକୁ ନେଇକି ବି କେମିତି କଣ କହିବେ? କାରଣ କୃତି କଫି ହେଉଛି କୋରାପୁଟର ଗୋଟେ ବହୁତ ଫେମସ୍, ତାକୁ ନେଇ କଣ?
ତ କୃତି କଫିରୁ ହିଁ ତ ଡେ ଷ୍ଟାର୍ଟ କରେ ମୁଁ। ତ ସକାଳୁ ଗୋଟେ bullet proof coffee, then day start କରେ। ଦେନ୍ କାମ ମଝିରେ ମତେ ଯେବେ ବି ଟାଇମ୍ ମିଳେ ମୁଁ କୃତି କଫି ଆସେ ଆଣ୍ଡ ମୁଁ କଫି ଆଉ ମୋର ଯାହା ବି ମତେ ଟିକେ ମୋ ମୁଡ୍ ଯଦି ଖରାପ ଥାଏ, ମତେ ଗୋଟେ ବହୁତ ଭଲ ଟେଷ୍ଟି ଫୁଡ୍ ଦରକାର ଥାଏ, ମୁଁ କୃତି କଫି ଆସେ, ଗୋଟେ ଭଲ ଫୁଡ୍ ଅର୍ଡର କରେ, I have it, ଦେନ୍ ମୋ ମାଇଣ୍ଡଟା ଠିକ୍ ହେଇଯାଏ, ପୁଣି ଅଗେନ୍ ବ୍ୟାକ୍ ଟୁ ସୁଟ୍।
ସକାଳୁ ସକାଳୁ ଡ୍ରିମ୍ ଭିଲାରେ ଏତେ ବାଟ ଆସନ୍ତି, କଫି ପିଇବାକୁ?
ଡ୍ରିମ୍ ଭିଲାରେ ମୁଁ ଏବେ ଫିଲହାଲ ତ ରହୁନି, ମୁଁ ଡ୍ରିମ୍ ଭିଲା ଚେଞ୍ଜ କରିସାରିଲାଣି, ଏବେ କଟକ ସିଫ୍ଟ ହେଇଗଲିଣି, ଏବେ ମୁଁ କଟକିଆ ହେଇଗଲିଣି, ତ ଏବେ ମୁଁ କନିକା ଛକରେ ରହୁଛି।
କୋରାପୁଟ କଫି ଯାଆନ୍ତିନି?
ହଁ, କୋରାପୁଟ କଫି ଯାଏ।
ଘରେ କଫି ପିଇବା ପାଇଁ ଭଲ ଲାଗେ ନା କଫି ସପ୍?
ଡିପେଣ୍ଡସ୍, ଯଦି ମୁଁ ଘରେ ଅଛି ତ ଡେଫିନେଟଲି ସବୁଦିନର ମର୍ଣ୍ଣିଂ କଫି ତ ମୁଁ ଆସିକି କ୍ୟାଫେରେ ପିଇ ପାରିବିନି, ତ ମର୍ଣ୍ଣିଂ କଫି ମୁଁ ନିଜେ ବନେଇକି ପିଏ।
ଘରେ ଯଦି ତିଆରି କରିବେ 20 ଟଙ୍କା ଭିତରେ କଫି ହେଇଯିବ, କିନ୍ତୁ ଯଦି ଆସି କଫି ସପ୍ରେ ପିଉଛନ୍ତି 100, 150, 200, ତ କୋଉଟାକୁ ବେଶୀ ଚୁଜ୍ କରନ୍ତି ଆପଣ?
ଯଦି ମୁଁ ଘରେ ଅଛି ତ ଘର କଫି ପିଏ, ଯଦି ବାହାରେ ଅଛି ଆଉ ଘରକୁ ଯାଇପାରିବିନି, ମୋ ପାଖେ କିଛି ଅପସନ୍ ନଥାଏ, ଡେଫିନେଟଲି ମୁଁ 150 ଟଙ୍କା ବାଲା କଫି ଚୁଜ୍ କରିବି।
ଗୋଟେ ପୁଅ ଯଦି ଗୋଟେ ଝିଅକୁ ଧୋକା ଦେଲା, ସେ କଫି ପିଇଲେ ଷ୍ଟ୍ରେସ୍ ପଳେଇବ?
ନା, ଷ୍ଟ୍ରେସ୍ ପଳେଇବନି, ବଟ୍ କଫି ପିଇଲେ ଟିକେ ମୁଡ୍ ଠିକ ହେଇଯିବ, କାନ୍ଦିବା ଟିକେ ବନ୍ଦ କରିଦେବ। ଆରେ ଭଲ କଥା କହୁଛି, କଫି ପିଇବାକୁ ଆସିବ ଜଣେ ଯେତେବେଳେ କ୍ୟାଫେକୁ ଆସିବ, ଜଣେ ଯେତେବେଳେ କ୍ୟାଫେକୁ ଆସିବ, ଆରେ
ରୁହ ରୁହ, ଟିକେ ରୁହ ରୁହ, ମଞ୍ଜୁ କଥା କହୁଛ ଯିବା, ରୁହ ରୁହ, ହଁ କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ଜଣେ ଯେତେବେଳେ କ୍ୟାଫେକୁ ଆସିବ, ଗୋଟେ ଝିଅଟା, ଆମ ଝିଅ ମାନଙ୍କର ଗୋଟେ ଫଣ୍ଡା ଅଛି ହେଲା, ବ୍ରେକଅପ୍ ହଉ କି ଯାହା ହଉ, ଆମେ ଟିକେ ରେଡି ହେଇକି ଆସିବୁ। ତ କଫି ପିଇବୁ ଯେତେବେଳେ ରେଡି ହେଇକି ଆସିଛୁ, ଆମର ସେଇ 20,000 ଟଙ୍କାର ମେକଅପ୍ ତ ଖରାପ କରିପାରିବୁନି ଆସିକି, ଆଉ ଲୋକମାନେ ଦେଖିକି କଣ ଭାବିବେ ଭାବିକି ଆମେ କାନ୍ଦିବୁନି। ତ କଫି ଟିସ୍ୟୁ ପେପର ୟୁଜ ବି ହବ।
ପୁଅମାନେ ବ୍ରେକଅପ୍ ହେଲେ ଯାଇକି ମଦ ବାରରେ ବିୟର ପିଅନ୍ତି, ମଦ ପିଅନ୍ତି।
ଆମେ କଫି ପିଉ।
କାହିଁକି?
କଫି ପିଇଲେ ପୋଷ୍ଟ ପକେଇବୁ ନା, ଆମେ ଏତେ ସୁନ୍ଦର ବୋଲି ଦେଖିକି ତ ଜଳେଇ ପାରିବୁ।
କଫି ପିଇଲେ ତ ଭୁଲି ଯିବେନି ନା ଆପଣ ସେ ଯୋଉ ଯାହା
ଭୁଲିବା କିଛି ଦରକାର ନାହିଁ, ଆମେ ଦେଖିକି ଜଳେଇ ପାରିବୁ, ଦେଖ ତୁ ମାନେ ମେ ଚିଜ ଗୟା ହୁଁ, ତୁ କାହାକୁ ଛାଡିଛୁ।
କାହା ସହିତ ଆପଣ କଫି ପିଇବେ ତାପରେ ଯେତେବେଳେ ବୟଫ୍ରେଣ୍ଡ ଦେଖା ଦେବ
ଆରେ ପୁରା ଲୋକ ପୁରା ଦୁନିଆ ଜାଣିଛନ୍ତି ମୋର କୃତି କ୍ୟାଫେରୁ ଲଭ ଷ୍ଟୋରି ଷ୍ଟାର୍ଟ ହେଇଛି।
ଏଇଠୁ? ସେ ଲଭ୍ ଷ୍ଟୋରି ବର୍ତ୍ତମାନ କୋଉଠି କେତେ ଦିନ ଗଲାଣି, ଆସ୍କା ନା ବ୍ରହ୍ମପୁର?
ସେଇଟା ଇନଷ୍ଟାଗ୍ରାମରେ ଜଣା ପଡିବ। ମୁଁ ଇନଷ୍ଟାଗ୍ରାମ
ଇନଷ୍ଟାଗ୍ରାମରେ ଜଣା ପଡି ସାରିଲାଣି।
ଆଉ ପିହୁ ସବୁବେଳେ ଇନଷ୍ଟାଗ୍ରାମରେ ଭାଇରାଲ ଥାନ୍ତି, କିଛି ନା କିଛି ଭିଡ଼ିଓ ନେଇକି ଆସନ୍ତି। କେତେବେଳେ ସେ ଷ୍ଟେସନରେ ଯୋଉ ଆଙ୍କରିଂ କରିବା କି ଆମର ଯୋଉ ମତେ ଏମିତି କୁହନ୍ତି ସେମିତି କୁହନ୍ତି ଲୋକମାନେ ଯୋଉ କରନ୍ତି, ଆପଣ ସେଇଟାକୁ ନେଇକି,
ମୁଁ ଇରିଟେସନ ଫ୍ରଷ୍ଟ୍ରେସନ କୁହେ ମୁଁ ଇନଷ୍ଟାଗ୍ରାମରେ।
କିନ୍ତୁ ଆପଣ ସେଇ କଥାକୁ ଲୋକଲୋଚନକୁ ଆଣନ୍ତି ସବୁବେଳେ।
ହଁ,
ତ ଆପଣ ଯାହା ପୁରା ଷ୍ଟ୍ରେଟ୍ ଫରୱାର୍ଡ।
ମୁଁ ନା ବହୁତ ନ୍ୟାଚୁରାଲ ରହିବାକୁ ଭଲ ପାଏ। ମତେ ଲାଗେ କି ମୁଁ ଯେମିତି, ମୁଁ ସବୁବେଳେ କ୍ୟାମେରା ଆସିଲେ ଯେମିତି ମୁଁ ସୁଇଚ୍ ନ ହେଇଯାଏ, ମୁଁ ରିଅଲ ଲାଇଫରେ ଏମିତି ହସି ଖେଳିକି ବଡ ପାଟି କରିକି ହସେ, କଥା ହୁଏ, ସେମିତି ମୁଁ କ୍ୟାମେରା ଆସିଲେ ମୁଁ ସୁଇଚ୍ ହବାକୁ ଚାହେଁନି। ମୁଁ ଯେମିତି ଲୋକମାନେ ମତେ ସେମିତି ହିଁ ଭଲ ପାଆନ୍ତି।
ପିହୁଙ୍କ ଏବେ କାହା ସହିତ କଫି ପିଅନ୍ତି କଫି ସପ୍ରେ?
ସେ ଇନଷ୍ଟାଗ୍ରାମ
ଏକା
Instagram check.
ନା, ଇନଷ୍ଟାଗ୍ରାମରେ ତ ଆପଣ କୁଇନ୍ ଅଛନ୍ତି, କିନ୍ତୁ କଫି କାହା ସହିତ ପିଅନ୍ତି କଫି ସପ୍ରେ?
Of course, my special one.
ପିହୁଙ୍କୁ Starbucks କଫି ଭଲ ଲାଗେ ନା
ଦାଣ୍ଡିଆ କଣ ତାଙ୍କ ସହିତ ଯାଇଥିଲେ?
ପିହୁଙ୍କୁ ଷ୍ଟାରବକ୍ସ ଭଲ ଲାଗେ ନା କଫି ସପ୍?
See,
ନା ଟଙ୍କିକିଆ ଯୋଉ ନେସ୍କାଫେ?
ଆମେ ଯଦି ଏମିତି ଯିବା, ମୁଁ ତ ଏବେ ବିଜନେସ୍ ଷ୍ଟ୍ରାଟେଜି ଉପରକୁ ଯିବିନି, କାହିଁକି ନା କଣ୍ଟ୍ରୋଭର୍ସି ହେଇଯିବ। ବାକି ରହିଲା, ମତେ ସବୁ ଜାଗାରେ ହିଁ କଫି ଭଲ ଲାଗେ। ଆମ କଫି ଲଭର, ମତେ କଫି ଭଲ ଲାଗେ, but why I choose Kruti Coffee? Kruti Coffee is for everybody, no?
ଓମଫେଡରେ 20 ଜଣ ଥିବେ, ସେଇଠି ସାଙ୍ଗ ସହିତ ମିଶିକି, ସାଙ୍ଗମାନଙ୍କ ସହିତ ମିଶିକି 20 ଟଙ୍କାର କଫି ପିଇବା ଆଉ ଏଇ ଯୋଉ 150 ଟଙ୍କା କଫି କଫି ସପ୍ରେ ପିଇବା, ତାର ଭିତରେ ତଫାତ କଣ ରହିତା?
ମୁଁ ପିଏ, କିଛି ତଫାତ ନଥାଏ, ତଫାତ ବସ୍।
ଲଞ୍ଚ